ପାଠ ପଢ଼ିବା ଲାଗି ଚାହିଁଥାନ୍ତି ସବୁବେଳେ ପ୍ରତ୍ୟେକ ଦିନ ନାଇଁ ବହି ଯିବା ସକାଳ ସମୟରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ବହି ଧରିକି ବସୁଛନ୍ତି ପାଠ ପଢ଼ିବା ଲାଗି। ପୁଣି କେହି କେହି ବେଳାରେ ପଢୁଛନ୍ତି। ଏବେ ଲକଡାଉନ ସମୟରେ ପ୍ରାୟ ସମୟ ଘରେ ଯାହାର ଏକ୍ସଟ୍ରା ରୁମ୍ ଅଛି, ଏକ୍ସଟ୍ରା ରୁମ୍ରେ ବସିକରି ପାଠ ପଢୁଛି। କ'ଣ ଆକ୍ଚୁଆଲି ପାଠ ପଢୁଛନ୍ତି ପିଲାମାନେ? ଯଦି ଗାର୍ଡିଆନ ଦେଖୁଛନ୍ତି ଆଉ ଯୋଉ ଷ୍ଟୁଡେଣ୍ଟ ମୋର ଦେଖୁଛନ୍ତି, କ'ଣ ପାଠ ଆକ୍ଚୁଆଲି ଆମେ ପାଠ ପଢୁଛନ୍ତି? ଯୋଉ 2 ଘଣ୍ଟା ପଢୁଛନ୍ତି, ଯୋଉ 5 ଘଣ୍ଟା ପଢୁଛନ୍ତି କି ଯେତିକି ସମୟ ଦିନ ଯାକ ଆମେ ଯେତିକି ବି ପାଠ ପଢିଲେ, ସକାଳେ କିମ୍ବା ବେଳା ସମୟରେ, ମଧ୍ୟାହ୍ନ ସମୟରେ ହଉ କି ସେ ରାତି ସମୟରେ ହଉ, ଆମେ ଯୋଉ ସମୟ ପାଠ ପଢୁଛନ୍ତି, କ'ଣ ଆମ ମନ ଲାଗୁଛି? ନିଶ୍ଚିନ୍ତ ତାର ଆନ୍ସର ଆସିବ ନା। କାହିଁକି ନା ଆମ ପ୍ରତ୍ୟେକ ଦିନ ଆମେ ଯେତେବେଳେ କ୍ଲାସ ଚାଲୁଛି ଅବା କ୍ଲାସ ନ ଚାଲୁ, ସମସ୍ତଙ୍କର ସେ ଗୋଟେ ପ୍ରୋବ୍ଲେମ ଆସେ, ସାର୍ ମୋର ପାଠ ପଢିବାରେ ପ୍ରୋବ୍ଲେମ ହଉଛି, ପାଠ ପଢିବାରେ ମୁଁ ପାଠ ପଢୁଛି କିନ୍ତୁ ମନେ ରହୁନି, ଇଚ୍ଛା ଲାଗୁନି ମୋ ପାଠ ପଢିବା ଲାଗି। ତ ଏଇ ଭିଡିଓ ଦେଖି ସାରିବା ପରେ ଏଣ୍ଡ ପରେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ, ଏ ଫର୍ମୁଲା ଆପ୍ଲାଏ କରିବେ, ନିଶ୍ଚିତ ଆମ ମାଇଣ୍ଡକୁ ଡେଭଲପ କରିପାରିବା। ଆମେ କେମିତି ପାଠ ପଢିଲେ ମନେ ରହିପାରିବ। ତ ନିଶ୍ଚିତ 100% ୟାକୁ ଯଦି ଆପ୍ଲାଏ କରିବେ, ତେବେ 100%ରୁ 99.5% ନିଶ୍ଚିତ ରେଜଲ୍ଟ ଆସିବ। ତ କ'ଣ କରାଯିବ? ମନେକର ଆମେ ପାଠ ପଢିବା ଲାଗି ବସୁଛନ୍ତି, କୌଣସି ବି କାମ କରିବା ଲାଗି ହେଲେ ଆମକୁ ପ୍ରଥମେ ପାଗଳାମି ଦରକାର। ଯେକୌଣସି କାମ କରିବା ଲାଗି ହେଲେ ଆମକୁ ପାଗଳାମି ହେଲେ ଯାଇକି ମୁଁ ଯଦି ଏଇଟା ଚାହିଁବି, ଆଜି ଗୋଟେ ଛୁଆ, ଛୋଟ ଛୁଆଟେ ବାପା ଠାରୁ ପଇସା ମାଗବା ଲାଗି ଚାହୁଁଛି, ଆଜି ଯାତ୍ରା ଦେଖିବା ଲାଗି ଇଚ୍ଛା କଲା, ତ ବାପା ପଇସା ଦିଅ, ବାପା ପଇସା ଦିଅ, ବାପା ପଇସା ଦିଅ, ଏମିତି କେତେ ଥର ଜିଦ୍ଦି କଲା ପରେ ଯାଇକିରି ବାପା 5 ଟଙ୍କା, 10 ଟଙ୍କା କି 50 ଟଙ୍କା, 100 ଟଙ୍କା ଯାହାହେଲେ ଦଉଛି। ଜିଦ୍ଦି ନ କଲେ କୌଣସି ଗାର୍ଡିଆନ କଣ ତା ପିଲାମାନଙ୍କୁ ପଇସା ଦଉଛନ୍ତି କି ଟଙ୍କା ଦଉଛନ୍ତି, ନାଇଁ ତୁ ନେଇ ଏଇ ଜିନିଷ, ଏଇ ଜିନିଷ? ନା ନା। ସେଭଳି ପାଠ ପଢାରେ ବି ଆମ ଜିଦି ରହିବା ଦରକାର କି ମୁଁ ଏଇ ଜିନିଷ ପଢି ସାରିବି, ମୋ ଫ୍ରେଣ୍ଡ ସର୍କଲରେ ଯୋଉମାନେ ଅଛନ୍ତି ସେମାନଙ୍କୁ ମୁଁ ଦେଖେଇବି କି ମୁଁ ସେମାନଙ୍କଠୁ ବି ବେଟର କରିପାରେ। ତ ସେଥିଲାଗି ଆମକୁ କେମିତି ପଢା ମନ ଦରକାର, କେମିତି ମନ ଲାଗିବ ଆମ ପାଠ ପଢାରେ? ସେମାନଙ୍କୁ ତ କହିଲେ କେବଳ ନା, କେହି କେହି ଅଛନ୍ତି ନା ମୁଁ ଆଜି ପାଠ ପଢିବି, କେହି କେହି ନାଇଁ ଆଜି ଉପର ବେଳିଠୁ ଷ୍ଟାର୍ଟ କରିବି, ନା କାଲିଠୁ ଷ୍ଟାର୍ଟ କରିବି, କାଲି ଭଲ ବାର ଅଛି, କାଲି ଗୁରୁବାର ସେଠୁ ଷ୍ଟାର୍ଟ କରିବି, ନା କାଲି ବୁଧବାର ସେଠୁ ଷ୍ଟାର୍ଟ କରିବି, ନା ସୋମବାର ଦିନ ଷ୍ଟାର୍ଟ କରିବି, ନା ରବିବାର ଦିନ ଭଲ ବାର, ରବିବାର ଦିନ ଷ୍ଟାର୍ଟ କରିବି, ରବିବାର ଦିନ ଛୁଟି ଦିନ, ତେଣୁ ସେଇଦିନ ମୁଁ ଖେଳା ବୁଲା କରିକି ଟିକେ ସମୟ ତାପରେ ମୁଁ ଷ୍ଟାର୍ଟ କରିବି। ଯୋଉମାନେ ଏଇଭଳି ଭାବିଥାନ୍ତି, ଇଏ ବିଜନେସ କ୍ଷେତ୍ରରେ ବି ହଉ କି ପାଠ ପଢାରେ ହଉ, କାଲି ମୁଁ ବିଜନେସ ଷ୍ଟାର୍ଟ କରିବି, କାଲି ଏଇ ଜିନିଷ କରିବି, କାଲି ସେଇ ଜିନିଷ କରିବି, ଯୋଉମାନେ ଭାବିଥାନ୍ତି ସେମାନେ କେବେ ବି ତାଙ୍କ ଜୀବନରେ ସକ୍ସେସ ପାଇପାରିବେନି। ଆମେ ସମସ୍ତେ ଶୁଣିଛନ୍ତି ଲୋକମାନଙ୍କର କହିବାରେ କି ଯୋଉ କାମଟା କାଲି କରାଯାଉଛି, କାଲି କରିବା ଲାଗି ଆମର ଯୋଉ କାମ ଅଛି, ତେବେ ଆଜି ଯଦି ସମୟ ଅଛି ସେ କାମ ଆଜି କରିବା ଦରକାର। ଆଉ ଯଦି ଆଜିର କାମ ସମୟ ଅଛି ଏବେ, ତ ସେଇ କାମକୁ ଏବେ ହିଁ ଆରମ୍ଭ କରିବା ଦରକାର। ସେଭଳି ପାଠ ପଢାରେ ବି ଆମେ କାଲି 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 କରିବା, ଏମିତି କାଲି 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 କରିକି ଆମ ମରଣର ସମୟ ପଳେଇ ଆସିବ। ମରିବାର ପୂର୍ବ ଦିନ ବି, ମରିବା ପୂର୍ବ ସମୟ ବି ଆମେ କହିବା କି କାଲି ମୁଁ ପାଠ ପଢିବି। ତେଣୁ ସେଥିପାଇଁ ଆମେ ପାଠ ପଢିବା ପୂର୍ବରୁ ସବୁବେଳେ ନିଜକୁ ପ୍ରସ୍ତୁତ କରିବା ଦରକାର। ପାଠ ଯେତେବେଳେ ପଢି ବସିବା, ନିଜରେ ଏମିତି ଆଖପାଖରେ କେମିତି କୌଣସି ଜିନିଷ ରଖିବାନି ଯୋଉ ଜିନିଷ କି ଆମ ମାଇଣ୍ଡକୁ ଡିଷ୍ଟର୍ବ କରିବ, ଯେମିତି ମୋବାଇଲ ଫୋନ, ଟିଭି କି ସେଭଳି କିଛି ଜିନିଷ ଗୁଡ଼ିକ ଯୋଉଗୁଡ଼ିକ କି ଆମ ମାଇଣ୍ଡ ସେ ଉପରକୁ ଯିବ ନଜର। ସେଭଳି ରୁମ୍, ଆମ ରୁମରେ ଦେଖିଦେବା ସେମିତି କିଛି ଅଛି କି, ଯଦି ଅଛି ତାକୁ ବନ୍ଦ କରିଦେବା। ଫୋନ ଆମେ ଯୋଉ ଘଣ୍ଟାରେ ପାଠ ପଢିବା, ମୁଁ ପ୍ରତ୍ୟେକ କ୍ଲାସର ପିଲାମାନଙ୍କୁ ସବୁବେଳେ ବି କ୍ଲାସ କଲାବେଳେ ମୁଁ କହେ କି ଯେତେ ସମୟ ଅନ୍ୟମାନେ କୁହନ୍ତି କି ଆମେ 2 ଘଣ୍ଟା ପାଠ ପଢ, ବାପା ମା ବି କୁହନ୍ତି ନା 2 ଘଣ୍ଟା ପାଠ ପଢ, 4 ଘଣ୍ଟା ପାଠ ପଢ, ଟିଚର ବି ଆସିବ। କେହି କେହି ଟିଚର ଦେଖିଥିବେ ସ୍କୁଲ କ୍ଲାସ ମାନଙ୍କରେ, ମତେ ବହୁତ ଖରାପ ଲାଗେ ସେ ଟିଚର ମାନଙ୍କ। ଆମ ସ୍କୁଲରେ ହେଲେ ମୁଁ ଯାଇକିରି କହିଦେବି ସେଭଳି ପିରିୟଡ଼ 45 ମିନିଟ୍ ତ ମତେ କାଫି ପାଠ ପଢିବା ଲାଗି। ଆମେ ମୋ ଭିଡିଓ ଯୋଉମାନେ ଦେଖୁଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଏମିତି ଟ୍ରିକ୍ସ ଗୁଡ଼ିକ ଦେବି, ଖୁବ କମ ସମୟ ମଧ୍ୟରେ ଆମକୁ ମନେ ରଖିପାରିବା ଆଉ ଖୁବ କମ ସମୟରେ ପାଠ ପଢିବା। ଦେଖିଥିବେ ଆମକୁ ଯଦି ଗୋଟେ ଜାଗାରେ ଆମେ ନିଜକୁ ନିଜେ ଭାବନ୍ତୁ ଯେ ଯଦି ଆମକୁ ଗୋଟେ ଜାଗାରେ ଅଧିକ ସମୟ ବସିବା ପାଇଁ କୁହାଯାଏ, କଣ ଆମକୁ ମନ ଲାଗେ କି? ତ ପିଲାମାନେ ଗୋଟେ ସମୟରେ ଗୋଟେ ଯଦି ଜାଗାରେ 2 ପିରିୟଡ଼ ଲେଖା ଜଣେ ଟିଚର ନେବ, ତ ପିଲାମାନେ କଣ ଶୁଣିବେ, ତାକୁ ଆକ୍ସେପ୍ଟ କରିବେ? ନିଶ୍ଚିନ୍ତ ନାହିଁ। ନିଶ୍ଚିନ୍ତ ତାର ଆନ୍ସର ହେବ ନାହିଁ। ତେଣୁ ସେଥିପାଇଁ ପିଲାମାନଙ୍କର ମନକୁ ଯୋଉ କଣ ହଉଛି ନା ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ଟିଚର ସବୁବେଳେ ପ୍ରଥମେ କିଛି ସେମାନଙ୍କୁ ଏଣ୍ଟରଟେନ କରିବେ 5 ମିନିଟ, ତାପରେ ପାଠ ପଢିବେ 20 ମିନିଟ, 25 ମିନିଟ, ଆଉ ଯୋଉ ସମୟ ବଳକା ସେ ସମୟରେ ପିଲାମାନଙ୍କୁ ଅନ୍ୟ ପୂର୍ବର ଟାସ୍କ କିଛି କି ଯାହା କିଛି କରିପାରିବେ। ତ ଅଧିକ ସମୟ ପାଠ ପଢ଼ିଲେ ପିଲାମାନେ ବିରକ୍ତ ହେବେ, ସେ ପାଠର କୌଣସି ଭ୍ୟାଲ୍ୟୁ ବି ରହିବନି। ତେଣୁ ସେଭଳି ପିଲାମାନେ ପାଠ ପଢିବା ସମୟରେ ବି ଘରେ ଯୋଉ ମୁଁ କହିବିନି କି ତୁମକୁ 2 ଘଣ୍ଟା ପାଠ ପଢ, ସକାଳ ବେଳାରେ 2 ଘଣ୍ଟା ପାଠ ପଢ ଆଉ ସନ୍ଧ୍ୟାରେ 2 ଘଣ୍ଟା ପାଠ ପଢ, କେବେ ବି କହିବିନି ମୁଁ ଏ କଥା। କିନ୍ତୁ ଏ କଥା ଜରୁର କହିବି, କିନ୍ତୁ ଯେ ପର୍ଯ୍ୟନ୍ତ ଆମ ଗୋଲ ଉପରେ ଆମେ ପହଞ୍ଚି ପାରିନାହାନ୍ତି, ଯେ ପର୍ଯ୍ୟନ୍ତ ଆମ ଫୋକସ ଆମ ପାଠ ପଢା ଉପରେ ରହିନି, ସେ ପର୍ଯ୍ୟନ୍ତ ଆମକୁ ଟ୍ରାଏ ତ ନିଶ୍ଚିତ କରିବାକୁ ପଡିବ। ତ ଟ୍ରାଏ କଲେ ଯାଇକରି କେବଳ ଥରେ ଆମକୁ ଯଦି ରେଜଲ୍ଟ ଆସିଲା ବାହାରି, ତାପରେ ଆମକୁ ଅଧିକ ଆଉ ଶିଖିବାକୁ ପଡିବନି। ଆଜି ଆମକୁ 2 ପଣିକିଆ ଶିଖିଛନ୍ତି, 3 ପଣିକିଆ, 4 ପଣିକିଆ, 5 ପଣିକିଆ, 10 ପଣିକିଆ ପର୍ଯ୍ୟନ୍ତ ଆମେ ଶିଖିଛନ୍ତି। ଯଦି ଭୁଲି ଯାଇଥିବେ ଆମେ ସେ ପଣିକିଆ ଗୁଡ଼ିକ 2-4 ବର୍ଷ ପରେ ଥରେ ଦେଖିଦେଲା ପରେ ନିଶ୍ଚିତ ସେଗୁଡ଼ିକ ମନେ ଆସି ରହିଯାଏ ପିଲାମାନଙ୍କର, ଛୋଟ ପିଲାମାନଙ୍କ କ୍ଷେତ୍ରରେ କହୁଛି, ଟିଚର ମାନେ ତ ଅନ୍ୟ କଥା, ସେ ଅଲଗା କଥା, ଛାଡ଼। ତ ସେଭଳି ପିଲାମାନଙ୍କୁ ପ୍ରଥମେ ପ୍ରଥମ ପାଇଁ ଅର୍ଥାତ୍ ପ୍ରଥମ ସମୟ ସମସ୍ତଙ୍କୁ କଷ୍ଟ କରିବାକୁ ପଡେ, ଆଉ ସେଇ କଷ୍ଟ ଆମେ ଏତେ ଜୋରରେ କରିବା ଦରକାର କି ଆମ ରେଜଲ୍ଟ ଆମ ପାଖକୁ ଦୌଡ଼ିକି ଆସିବ, ବୁଝିଲା? ତ ଆମେ ସେ ପର୍ଯ୍ୟନ୍ତ ଫୋକସ ଆମର ଛାଡ଼ିବାନି, ସେ ପର୍ଯ୍ୟନ୍ତ ଆମ ଗୋଲକୁ ଛାଡ଼ିବାନି ଯେ ପର୍ଯ୍ୟନ୍ତ ଆମ ଗୋଲ ସେ ଉପରେ ରହିନି, ପାଠ ପଢା ପ୍ରତି ଧ୍ୟାନ ରହିନି। ପାଠ ପଢିଲା ବେଳେ ବୁଝିପାରିଲେ ଏବେ କି ପାଠ ପଢିବା କେମିତି ମନେ ରହିବ? ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏବେ ଆଉ ଗୋଟେ ଜିନିଷ ପାଠ ପଢିବା ପାଇଁ କଣ ନା ସବୁବେଳେ ଓଲଟା ସଂଖ୍ୟା ଗୁଡ଼ିକ ଗଣିବେ। ଦେବେ ଯେ 10 9 8 7 5 3 2 1, ଗୋଟେ ସେକେଣ୍ଡ ଭିତରେ ଯେମିତି କହିବା ଲାଗି ଶିଖିବେ। ତ ଏହା ଦ୍ୱାରା କଣ ହଉଛି ନା ଯେତେବେଳେ ପ୍ରଥମେ କହିବେ 10 9 8 7, ଏମିତି ଯୋଉ ଭାବି ଭାବି କହିବେ, ଇଏ ଯୋଉଟା କି ଆମ ମସ୍ତିଷ୍କ ଉପରେ ପ୍ରେସର ପକେଇବ ସିଏ, ଆଉ ଆମକୁ ମନେ ରଖିବାର ଶକ୍ତିକୁ ସେ ବଢେଇଥାଏ। 10 9 8 7 5 3 2 1 ହେଲା, ତ ଆମେ 20ରୁ ପୁଣି ଆମେ ପୂର୍ବକୁ ଆସିବା 1 ପର୍ଯ୍ୟନ୍ତ, 30ରୁ ପୁଣି ପୂର୍ବକୁ ଆମେ ଆସିବା, 100ରୁ ଆସିବା, ଏମିତି ସିଏ ହେଇଗଲା। ଏ ବି ସି ଡି ରୁ ଆମେ ଜେଡ୍ ଠାରୁ ଏ ପର୍ଯ୍ୟନ୍ତ ଆସିବା, କ ଖ ଗ ଘ କ୍ଷ ଠାରୁ ଅନୁସାର ବିସର୍ଗ ଠାରୁ ଆମେ ଅ ଆ ପର୍ଯ୍ୟନ୍ତ ଆସିବା। ତ ଏଇଭଳିଆ କରିବା ଦ୍ୱାରା ଆମର କଣ ହବ ନା ଆମ ମାଇଣ୍ଡ ଧୀରେ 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 ଇନକ୍ରିଜ ହେବ, ମନେ ରଖିବାର ପାୱାର, ମନେ ରଖିବାର ଶକ୍ତି ଧୀରେ ଧୀରେ ବଢି ପାରିବ। ଆଉ ଆମେ ବଢେଇ ପାରିବା ଆମ ନିଜ ହାତରେ, ସେ ଆମକୁ କେହି କହିବେନି। ମୋ ଭିଡିଓ ଦେଖୁଥିବା ଆଜି ହୁଏତ ଯୋଉମାନେ ଦେଖୁଛନ୍ତି ମୋ ଭିଡିଓ କହିବେ ନାଇଁ ମୁଁ ଆଜି କାଲିଠୁ ଷ୍ଟାର୍ଟ କରିବି ଏମିତି କରିବା ଲାଗି, କିନ୍ତୁ କେବେ ବି ମୁଁ ଜାଣିଛି ଏକଥା 100% ମୁଁ ଜାଣିଛି କି ଏହା କେବେ ବି ସମ୍ଭବ ନୁହେଁ, ଏକଥା କରିପାରିବେନି। କାହିଁକି ନା ଭିଡିଓ ଦେଖିବା ପାଇଁ ଆମକୁ ବହୁତ ପସନ୍ଦ ଲାଗେ। କେଉଁ ଭିଡିଓ ନା ଯୋଉ ଭିଡିଓ ଗୁଡ଼ିକ ଆମ ଅନନେସେସରି, ଯୋଉଟା କି ଦରକାରରେ ଆସେନି। ଆମେ ଟିଭି ଦେଖିଥାଉ ଆମେ, ଯୋଉଟା କି ଆମକୁ ଦରକାରରେ ଆସିନଥାଏ। ଟିଭି ଦେଖିଲେ ଆମେ କଣ ଅସୁବିଧା ହୁଏ ସେ ଉପରେ ଗୋଟେ ଭିଡିଓ ବନେଇଛି ମୁଁ, ଡିସ୍କ୍ରିପସନରେ ତାର ଲିଙ୍କ ଅଛି, ଯଦି ଦେଖିନାହାନ୍ତି ଦେଖି ନେଇଯିବେ ସେ ଭିଡିଓକୁ। ତାପରେ କହିବେ ମୁଁ ଟିଭି ଆଉ ଦେଖିବିନି, ମୁଁ ମୋ ଗୋଲ ଉପରେ ପହଞ୍ଚିବା ପାଇଁ ଟ୍ରାଏ କରିବି, ଆଉ ଯୋଉଦିନ ମୁଁ ମୋ ଗୋଲରେ ପହଞ୍ଚିଯିବି ତାପରେ ମୁଁ ମୋ ସ୍ୱପ୍ନକୁ ସାକାର କରିପାରିବି। ତ।